ଭିଜିଲାନ୍ସ ଜାଲରେ ପଡ଼ିଲେ କନିଷ୍ଠ କିରାଣୀ। ଲାଞ୍ଚ ନେବାବେଳେ ପଡ଼ିଗଲେ ହରଡ଼ଘଣାରେ। ଖୋର୍ଦ୍ଧା ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରଦୀପ କୁମାର ସାହୁଙ୍କୁ ମାଡ଼ି ବସିଲା ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ମଧ୍ୟ ଚୋର ମୁହଁ ଟାଣ ଭଳି ଲାଗୁଛି କନିଷ୍ଠ କିରାଣୀଙ୍କର। ଖୋର୍ଦ୍ଧା ଚମ୍ପାଝର ଏମ୍ଇ ସ୍କୁଲ ପୂର୍ବତନ ଶିକ୍ଷୟିତ୍ରୀ ବିଜୟିନୀ ତ୍ରିପାଠୀଙ୍କଠାରୁ ଏରିୟର ଦୁଇଟି କରାଇଦେବା ଲାଗି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ବିଜୟିନୀ ତ୍ରିପାଠୀ 6,000 ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ଏନେଇ ତାଙ୍କ ପରିବାର ଲୋକେ ଖୋର୍ଦ୍ଧା ଭିଜିଲାନ୍ସ କାର୍ଯ୍ୟାଳୟରେ ଜଣାଇଥିଲେ। ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ତାର ଜାଲ ବିଛାଇଥିଲା। କିଏ ଜାଣିଥିଲା ଭିଜିଲାନ୍ସ ଜାଲରେ ପଡ଼ିବେ କିରାଣୀ ମହାଶୟ? ରାତ୍ର ସମୟରେ ଲାଞ୍ଚ ଟଙ୍କା ନେବା ପାଇଁ ଯୋଜନା କରିଥିଲା କନିଷ୍ଠ କିରାଣୀ ପ୍ରଦୀପ କୁମାର ସାହୁ। ସୂଚନା ମୁତାବକ, ବିଇଓ କାର୍ଯ୍ୟାଳୟ ପରିସରରେ ଲାଞ୍ଚ ଟଙ୍କା ଜଗି ବସିଥିଲେ କନିଷ୍ଠ କିରାଣୀ। ଟଙ୍କା ନେବା ପୂର୍ବରୁ ଖୋର୍ଦ୍ଧା ଭିଜିଲାନ୍ସ କନିଷ୍ଠ କିରାଣୀଙ୍କୁ ଧରିବା ପାଇଁ ଚାରିପଟେ ଜାଲ ବିଛାଇ ଚାହିଁ ବସିଥିଲେ ଭିଜିଲାନ୍ସ। ଟଙ୍କା ନେବାବେଳେ ଜାଲରେ ମାଛ ପଡ଼ିଲା ଭଳି କନିଷ୍ଠ କିରାଣୀ ପ୍ରଦୀପ କୁମାର ସାହୁଙ୍କୁ ଭିଜିଲାନ୍ସ ଟିମ୍ ଧରିବାରେ ସଫଳ ହୋଇଛି ଏବଂ ପ୍ରଦୀପ କୁମାର ସାହୁଙ୍କ ବାସଭବନ ଓ ତାଙ୍କ ସମ୍ପର୍କୀୟ ଘରେ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିବ ବୋଲି ରହିଛି ସୂଚନା। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।